ଆଜ୍ଞା ନମସ୍କାର, ମୁଁ ପିଣ୍ଟୁ, ଟେକ୍ନିସିଆନ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ନୂଆ ଭିଡ଼ିଓ ସ୍ୱାଗତ। ଆପଣ ଯେନ୍ଟାକି KYC ତ ଆପଣମାନେ ଜାଣିଥିବେ, ଯେନ୍ଟାକି KYC ନିହାତି କରବା ପଡ଼୍ସି ନିଜର ଆକାଉଣ୍ଟରେ। ତ RBI ତରଫରୁ ଯେନ୍ଟାକି ବହୁତ ବଢ଼ିଆ ନୂଆ ଅପଡେଟ୍ ଆସିଛି। ତ ଅପଡେଟ୍ଟା କାଣା ସବୁ କିଛି ଯେନ୍ଟାକି ଫୁଲ୍ ଭିଡ଼ିଓରେ ଜାଣିନେମା। ତାର ଆଗରୁ ଏମାନେ ଆପଣ ଭିଡ଼ିଓ ଲାଇକ୍, ଭିଡ଼ିଓ ଲାଇକ୍ କରନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ପାଖରେ ତାର ଘଣ୍ଟି ଚିହ୍ନ ଦେବେ, ବେଲ୍ ଆଇକନ୍ ସିଲେକ୍ଟ କରନ୍। ତ ତାର ଆଗରୁ ଆପଣମାନେ ଯେନ୍ଟାକି ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିନଉନ୍, ତାପରେ ଯେନ୍ଟାକି ଅପଡେଟ୍ କାଣା ହେଇଛି ଆପଣମାନେ ଜାନିକରି ଯେନ୍ଟାକି ତାର ପଛେ ଆମେ କଥା ହେମା। ତ ଆଜ୍ଞା ମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟାକି ହେଉଛି ଯେନ୍ଟାକି ଆମର ଯେନ୍ଟାକି RBIର ଯେନ୍ଟାକି ଅଫିସିଆଲ୍ ୱେବସାଇଟ୍। ଇନ ଦେଖିପାରୁଥିବେ, କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା। ତ ଇନକେ ଆସିଲା ପରେ ଆପଣମାନେ ଯେନ୍ଟାକି ତଲକେ ପଲେଇ ଆସିବେ। ତଲକେ ଆସିଲା ପରେ ଇନ ଯେନ୍ଟାକି ଆପଣଙ୍କୁ ଦେଖବାର୍କେ ମିଲବା କିଛି ପ୍ରକାର, ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି KYC ଏଇଟା ଦେଖିପାରୁଥିବେ ଯେନ୍ଟାକି। ତ ଏଠାନେ ଆପଣମାନେ କ୍ଲିକ୍ କରିବେ ବେଲେ କିଛି ଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା। ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଯେନ୍ଟାକି ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଇନ କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା। ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଯେନ୍ଟାକି KYCର ଯେନ୍ଟାକି କେତେ ଦିନ ତକ୍ ବଢ଼ା ହେଇଛି ଆଉ କେତେ ଡେଟ୍ ବଢ଼ା ହେଇଛି। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି କିଛି ଇ ପ୍ରକାର ଯେନ୍ଟାକି ଆପଣଙ୍କୁ ଦେଖବାର୍କେ ମିଲବା। ତ ମୁଇଁ ଯେନ୍ଟାକି ଡାଇରେକ୍ଟ ମୁଇଁ ଆପଣଙ୍କୁ ଡେଟ୍ ଦେଖେଇ ଦଉଛେ। ଇନ ଡେଟ୍ ଆପଣଙ୍କୁ ଦେଖବାର୍କେ କିନ ମିଲବା। ଏଇଟା ଦେଖିପାରୁଥିବେ ଯେନ୍ଟାକି ଡିସେମ୍ବର କିଛି ଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା। ଯେନ୍ଟାକି ଦେଖିପାରୁଥିବେ ଡିସେମ୍ବର ଯେନ୍ଟାକି 31, 2021। ତ ଆପଣମାନେ ଦେଖିପାରୁଥିବେ ଏଇଟା ଯେନ୍ଟାକି କଲିଆ ଅକ୍ଷର ଯେନ୍ଟାକି ଦିଶୁଛି ଆପଣଙ୍କୁ, ତ ଏଇଟା ହେଉଛି ଯେନ୍ଟାକି ଡିସେମ୍ବର 31, 2021 ତକ୍ ଆପଣଙ୍କର ଯେନ୍ଟାକି KYC date ଯେନ୍ଟାକି ବଢ଼ା ହେଇଛି, ଯେନ୍ଟାକି କୋଭିଡ଼-19ର ଲାଗି। ତ ଆପଣମାନେ ଯେନ୍ଟାକି ଦେଖିପାରୁଥିବେ ଯେନ୍ଟାକି କୋଭିଡ଼-19 ଅଛେ, ତ କୋଭିଡ଼-19ର ଲାଗି କିଛି ଇ ପ୍ରକାର ଯେନ୍ଟାକି ଡେଟ୍ ବଢ଼ା ହେଇଛେ। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଯେନ୍ଟାକି ନୋଟିଫିକେସନ୍ ଯେନ୍ଟାକି ଅଫିସିଆଲ୍ ଆପଣମାନେ ଦେଖବାର୍କେ ମିଲବା ଇନ କିଛି ଇ ପ୍ରକାର। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି କିଛି ଇ ପ୍ରକାର ଯେନ୍ଟାକି ନୋଟିଫିକେସନ୍ ଦ୍ୱାରା ଯେନ୍ଟାକି ମାନେ ଯେନ୍ଟାକି ସେଣ୍ଡ କରାହେଇଛେ ଆଉ ଆପଣଙ୍କୁ କିଛି ଇ ପ୍ରକାର ଅପଡେଟ୍ ଆପଣଙ୍କୁ ଦେଖବାର୍କେ ମିଲବା। ତ ଇହାଦେ ଯଦି ଆପଣମାନେ ଯଦି KYC ନି କରବାର୍ ତାହେଲେ ବେଲେ ବି ଯଦି ଆପଣକେ ଯେନ୍ଟାକି ମାନେ ଡେଟ୍ ବଢ଼ା ହେଇଛେ ଆଉ ଆପଣମାନେ ଏଇଟା ଦେଖି ବି ପାରୁଥିବେ, ଯେନ୍ଟାକି ମୁଇଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇଦେନି। ତ କିଛି ଇ ପ୍ରକାର ଯେନ୍ଟାକି ଆପଣମାନେ ଯେନ୍ଟାକି ଅପଡେଟ୍ ଇନ ଦେଖବାର୍କେ ମିଲବା। ତ ଆପଣମାନେ ଦେଖିପାରୁଥିବେ କିଛି ଇ ପ୍ରକାର। ତ ଦେଖିପାରିଲେ ତ ମାନେ ଯେନ୍ଟା କିଛି ପ୍ରକାର ଯେନ୍ଟାକି RBI ତରଫରୁ ଯେନ୍ଟାକି ଅଫିସିଆଲ୍ ୱେବସାଇଟ୍ରେ ଯେନ୍ଟାକି ମୁଇଁ ଆପଣଙ୍କୁ ଯେନ୍ଟାକି ଲାଇଭ୍ ପ୍ରୁଫ୍ ଆପଣଙ୍କୁ ଦେଖେଇଦେଲି, ଯେନ୍ଟା କିଛି ଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା ଯେନ୍ଟାକି ଅପଡେଟ୍ଟା। ତ ଇ ପ୍ରକାର ଯେନ୍ଟାକି ଆପଣ ଯଦି KYC ନି କରିବେ ବେଲେ ଯେନ୍ଟାକି ଆପଣଙ୍କର ଯେନ୍ଟାକି 31 ଯେନ୍ଟାକି ଡିସେମ୍ବର 2021 ତକ୍ ତାରମାନେ ଚାଲୁଛି, ତାହେଲେ ତ ଆପଣମାନେ ଇହାଦେ ତକ୍ ବି ଯଦି KYC ନି କରବାର୍ ତାହେଲେ ଆପଣମାନେ ପଛେ ବି KYC କରିପାରିବେ। ତ ଆପଣଙ୍କର ପାଖେ ଯେତ୍କି ବି ଟାଇମ୍ ଅଛି ବା ଯେତ୍କି ବି ଆପଣଙ୍କର ପାଖେ ଟାଇମ୍ ମିଲୁଛେ ବେଲେ, ଖାଲି ଟାଇମ୍ ବେଲେ ଆପଣମାନେ KYC କରି ପକାବେ। ତ KYCର ଝଞ୍ଝଟ କାଣା ଆଉ KYCର ଝମେଲା କାଣା, KYC କାଁଥିଲେ କର ପଡ଼୍ସି, ତ ଏମାନେ ଯେନ୍ଟାକି ମୁଇଁ ଆପଣ ଏନ କହିବାର୍ ଲାଗି ଚାହିଁବି, ଯେନ୍ଟାକି ଆପଣମାନେ ତ KYC ଯେନ୍ଟାକି ଆକାଉଣ୍ଟ ତ ଖୋଲସନ୍ ବା ଯେନ୍ଟାକି ପାସବୁକ୍ ଖାତା ଖୋଲସନ୍, ତ ସେ ପାସବୁକ୍ ଖାତାରେ ଯେନ୍ଟାକି ଆପଣମାନେ ଯେନ୍ଟାକି ଆକାଉଣ୍ଟ ଖୋଲିଥିସନ୍, ଯେନ୍ଟାକି ଆଧାର ବେସ୍ ଯେନ୍ଟାକି ହେଇଥିସି, ସେଥିରେ ଯେନ୍ଟାକି OTP ଦେଇକରି ଯେନ୍ଟାକି କିଛି ପ୍ରକାର ଅନଲାଇନ୍ ଆକାଉଣ୍ଟକୁ ଓପନ୍ କରାହେଇଥିସି ବା ପାନ୍ କାର୍ଡ଼ ଦେଇକରି ବି ଖୋଲା ହେଇଥିସି। ତ ସେଥିର୍ଲାଗି ଯେନ୍ଟାକି ଆପଣଙ୍କର ଯଦି ଅନ୍ୟ କିଏ ଯଦି ଆକାଉଣ୍ଟ ଖୋଲି ଦେଇଛି ତାର ମନେ ମନେ ବେଲେ, ତ ସେଥିର୍ଲାଗି ଯେନ୍ଟାକି KYC କରବାର୍ ପଡ଼୍ସି। ତ KYC verification ସେଥିର୍ଲାଗି ନିହାତି କରବାର୍ ପଡ଼୍ସି। ଆଉ KYC ଯେନ୍ଟାକି କାଁଥିର୍ଲାଗି କରବାର୍ ପଡ଼୍ସି, ଯେନ୍ଟାକି ମାନେ KYC ଆପଣମାନେ ଯେନ୍ଟାକି ଭିଡ଼ିଓ କଲ୍ରେ ଯେନ୍ଟାକି KYC କରବାର୍ ପଡ଼୍ସି, ଆଉ ଯେନ୍ଟାକି ଆପଣଙ୍କର ନିଜର ଯେନ୍ଟାକି ଇମେଲ୍ ଦ୍ୱାରା ଯେନ୍ଟାକି ଆପଣମାନେ ବି KYC କରବେ। ଯେନ୍ଟାକି ବହୁତଟେ ବ୍ୟାଙ୍କ ଇହାଦେ ଯେନ୍ଟାକି ଇମେଲ୍ରେ ଯେନ୍ଟାକି KYC ଯେନ୍ଟାକି ଆପଣଙ୍କର ସେମାନଙ୍କର ଯେନ୍ଟାକି ଅନ୍ ହେଇଗଲାନ, ଯେନ୍ଟାକି ଇମେଲ୍ ଥ୍ରୁ ବି ଆପଣ KYC କରିପାରିବେ ଆଉ ଯେନ୍ଟାକି ଭିଡ଼ିଓ କଲ୍ ଥ୍ରୁ ଯେନ୍ଟାକି ମାନେ ଲାଇଭ୍ ପ୍ରୁଫ୍ ସେମାନଙ୍କର ଯେନ୍ଟାକି KYC ମାନେ କାଣା, ଆପଣଙ୍କର ନିଜର ଯେନ୍ଟାକି ଡକୁମେଣ୍ଟ ପାତିକି ଆପଣଙ୍କର ନିଜର ଯେନ୍ଟାକି ଆଧାର କାର୍ଡ଼ ବା ଯେନ୍ଟାକି ପାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟର କାର୍ଡ଼ ସବୁକେ ଯେନ୍ଟାକି କାଗଜପତ୍ରକେ ଯେନ୍ଟାକି ଭେରିଫାଇ କରବାର୍ ଲାଗି, ମାନେ ଭେରିଫାଇ କରବାର୍ ଲାଗି ଆକ୍ଚୁଆଲି ମାନେ ଇ ମାନେ ଯେନ୍ ଇ ଆକାଉଣ୍ଟଟା ଖୋଲା ହେଇଛେ, ତ ଏଇଟା ଆକ୍ଚୁଆଲି ଇ ଲୋକ୍ କି ସେ ମାନେ ଇ ବ୍ୟକ୍ତି କି ନି ସେ ବୋଲିକିରି କିଛି ପ୍ରକାର ଯେନ୍ଟାକି ଭେରିଫାଇ କରାଯାଏସି ସେ ଆକାଉଣ୍ଟରେ। ମାନେ ସେଥିର୍ଲାଗି ଯେନ୍ଟାକି KYC କରବାର୍ ପଡ଼୍ସି। ତ ଇହାଦେ ତ ଆପଣ ଜାନିକରି ବୁଝିପାରୁଥିବେ ବା ଜାନିପାରୁଥିବେ। ତ ଧରିନିଅନ୍ ଆପଣଙ୍କର ଆକାଉଣ୍ଟ ଆପଣଙ୍କର ପାଖେ ନାଇଁନ ଆଉ ଅନ୍ୟ କିଏ ଯଦି ଆକାଉଣ୍ଟ ଖୋଲି ଦେଇଛି, ଯେନ୍ଟାକି ଆଧାରରେ OTP ଦେଇକରି ବା ପାନ୍ କାର୍ଡ଼ OTP କିଛି ପ୍ରକାର ଦେଇକରି ଯେନ୍ଟାକି ଖୋଲି ଦେଇଛେ ବେଲେ, ତାର ମନେ ମନେ ଆପଣଙ୍କୁ ନି କହିକରି ବେଲେ ସେଟା ଯେନ୍ଟାକି ଭେରିଫାଇ କରବାର୍ ପଡ଼ବା। ତ ଯଦି ଯେନ୍ଟାକି ଭେରିଫାଇ ନି କରବା, ଯଦି KYC ନି କରବା ବେଲେ ସେ ଆକାଉଣ୍ଟକେ ବନ୍ଦ କରିଯିବା। ତ କିଛି ଇ ପ୍ରକାର ଯେନ୍ଟାକି ସେଠିକି ଯେନ୍ଟାକି ବ୍ୟାଙ୍କର ଯେନ୍ଟାକି ଭେରିଫାଇ କରବାର୍ ପଡ଼୍ସି ଆଉ ଯେନ୍ଟାକି KYCର ଇଟା ଏକା ହିଁ ଝମେଲା। ତ ଆଶା କରୁଛି ଆପଣମାନେ ଭିଡ଼ିଓକେ ଦେଖିକି ଜାଣିପାରୁଥିବେ, ବୁଝିପାରୁଥିବେ ମୋତେ ଆଶା ଲାଗୁଛି। ଆଉ ଆପଣଙ୍କର ଯଦି ଫେର୍ ବି ଯଦି କେନ୍ସି ବି କୋଶ୍ଚିନ୍, ଏନି ଡାଉଟ୍, ଫଟାଫଟ ତଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇନୁ ଆମେ ଭିଡ଼ିଓକୁ ବନ୍ଦ କରମା। ବହୁତ ବହୁତ ଧନ୍ୟବାଦ।